ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odia grammar question ଉପରେ, ଯାହାକି ଆପଣମାନଙ୍କର contractual high school teacher, junior teacher, OTET, OSSTET and SSD exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି ପ୍ରିଭିୟସ୍ ଇୟର୍ର contractual high school teacher, SSD initial appoint teacher, OTET and ଓଏସଟିଟିର କୋଶ୍ଚିନ୍କୁ ନେଇକି ଆସିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଆପଣମାନେ ଅଲରେଡ଼ି ଏ କୋଶ୍ଚିନ୍ ଦେଖିଛନ୍ତି। ତ ଆପଣ କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉଟ୍ ଅଫ୍ 35 କେତେ ସ୍କୋର୍ କରୁଛନ୍ତି, ଦେଖିନେବା ଆପଣ କେତେ ସ୍କୋର୍ କରୁଛ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଧରାଧରି କେଉଁ ସମାସ ସ୍ଥିର କର। ଚାରିଟା ଅପସନ୍ ରହିଛି, ଅପସନ୍ ଆପଣ ଦେଖନ୍ତୁ। ତ ଏଇଠି ଆମର ଧରାଧରିଟା କେଉଁ ସମାସ ହେବ? ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ ନା ଅଲୁକ? ତ ଧରାଧରି ହେଉଛି ଆମର କ'ଣ ନା ବହୁବ୍ରୀହି ସମାସ। ଧରାଧରି, କେଶା କେଶି, ପେଲା ପେଲି, ଠେଲା ଠେଲି, ବାଡ଼ା ବାଡ଼ି, ଦଳାଦଳି, ବକା ବକି, ଏସବୁ ଆମର କ'ଣ ନା ବହୁବ୍ରୀହି ସମାସ। ତ ଏଇଟା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଆମର ବହୁତ ପ୍ରକାର ଅଛି। ସହାର୍ଥକ ଅଛି, ବ୍ୟତିହାର ଅଛି, ନିଷେଧାର୍ଥକ ଅଛି। ଏଇଭଳି ଆପଣଙ୍କର ବହୁତ ପ୍ରକାରର ବହୁବ୍ରୀହି ସମାସ ଅଛି। ତ ଏଇ ଯେଉଁ ଧରାଧରିଟା କେଉଁ ପ୍ରକାରର ବହୁବ୍ରୀହି ସମାସ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା ଯେ ଧରାଧରି କେଉଁ ପ୍ରକାରର ବହୁବ୍ରୀହି ସମାସ। ଆଉ ଯେଉଁମାନେ ବହୁବ୍ରୀହି ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଧରାଧରି କେଉଁ ପ୍ରକାରର ବହୁବ୍ରୀହି ସମାସ। କୋଶ୍ଚିନ୍ ନମ୍ବର ସେକେଣ୍ଡ ଦେଖିବା, ଅନ୍ତେବାସୀ ଏହା କେଉଁ ପ୍ରକାରର ସମାସ ସେ ପଚାରିଛି। ଅଲୁକ, ତତ୍ପୁରୁଷ, ବହୁବ୍ରୀହି ନା କର୍ମଧାରୟ? ତ ଦେଖନ୍ତୁ, ଅନ୍ତେବାସୀ ମାନେ ଅନ୍ତରରେ ବାସ କରେ ଯେ ଅନ୍ତେବାସୀ। ଏଠି ରେଟ୍ ଆମର ଉହ୍ୟ ଅଛି, ତ ସେଥିଯୋଗୁଁ ଏଇଟା ଆମର ଅଲୁକ ସମାସ ହେଇଯିବ। ଅଲୁକ ସମାସ ହେଇଯିବ, ଅପସନ୍ ନମ୍ବର ଏ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା? କେଉଁଟା ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି? ମାମୁଁ, ହରିଜନ, ଆମ ଘରର ହାଲଚାଲ, ଦାଦି ବୁଢ଼ା। ତ ଦେଖନ୍ତୁ, ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି କେଉଁଟା ନା ଆମ ଘରର ହାଲଚାଲ। ଏଠି ହାଲଚାଲଟା ମୁଁ ଛାଡ଼ି ଦେଇଛି। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ଆଉ ଆପଣ ଜାଣିଛନ୍ତି ମାମୁଁ ଲେଖିଛନ୍ତି କିଏ ନା ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ସମସ୍ତ ଅପସନ୍ ଇମ୍ପୋର୍ଟାଣ୍ଟ ରହିବ। ମାମୁଁ ଲେଖିଛନ୍ତି ଫକୀର ମୋହନ ସେନାପତି। ହରିଜନକୁ ଆଉ ଦାଦି ବୁଢ଼ା ଏ ଦୁଇଟାକୁ ଲେଖିଛନ୍ତି କିଏ ଆମର ନା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଲେଖିଛନ୍ତି ହରିଜନ ଆଣ୍ଡ ଦାଦି ବୁଢ଼ା। ତା ସହିତ ମାମୁଁ ଲେଖିଛନ୍ତି କ'ଣ ନା ଫକୀର ମୋହନ, ମାମୁଁକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ତ ଏଇଠି ଆମର ମାମୁଁ ଫକୀରମୋହନ ସେନାପତି, ହରିଜନ ଦାଦିବୁଢ଼ା ଗୋପୀନାଥ ମହାନ୍ତି ଆଉ ଆମ ଘରର ହାଲଚାଲ ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଭୀମ ଭୋଇଙ୍କର ଲେଖା ସେ ପଚାରିଛି। ସ୍ତୁତି ଚିନ୍ତାମଣି, ସୁନା ବୋହୂ, ଅବନା ରସତରଙ୍ଗ, ରସିକ ହାରାବଳୀ। ତ ଭୀମ ଭୋଇ ଲେଖିଛନ୍ତି କେଉଁଟା ନା ସ୍ତୁତି ଚିନ୍ତାମଣି ଲେଖିଛନ୍ତି ଭୀମ ଭୋଇ। ଆଉ ବାକି ରହିଲା ଆପଣମାନଙ୍କର ଅବନା ରସତରଙ୍ଗ, ରସିକ ହାରାବଳୀ, ଏ ଦୁଇଟା ଲେଖିଛନ୍ତି କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଆଉ ସୁନା ବୋହୂ ଏଇଟା ଆମର ଲେଖିଛନ୍ତି ଫକୀର ମୋହନ ସେନାପତି। ତ ଅପସନ୍ ନମ୍ବର ଏ ହେଉଛି correct answer. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନ ଘର ଧରିବା ଉକ୍ତ ରୂଢ଼ିର ଅର୍ଥ ସୂଚାଅ। ଅସ୍ଥିର ହେବା, ଚିନ୍ତା କରିବା, ଘରମୁହାଁ ହେବା ନା ଥୟ ଧରିବା? ମନ ଘର ଧରିବା, ତାର ଅର୍ଥ ହେଉଛି ଥୟ ଧରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୈର୍ଯ୍ୟ ଉକ୍ତ ଶବ୍ଦଟି କି ପ୍ରକାରର ବିଶେଷ୍ୟ ନିର୍ଣ୍ଣୟ କର। କ୍ରିୟାବାଚକ, ଜାତିବାଚକ, ବ୍ୟକ୍ତିବାଚକ ନା ଗୁଣବାଚକ? ତ ଧୈର୍ଯ୍ୟଟା ଆମର କେଉଁ ପ୍ରକାରର ବିଶେଷ୍ୟ? କ୍ରିୟା ତ ନୁହଁ, ଜାତି ବି ନୁହଁ, ବ୍ୟକ୍ତି ବି ନୁହଁ। ଏଇଟା ଆମର କ'ଣ ନା ଗୁଣବାଚକ ବିଶେଷ୍ୟ। ଧୈର୍ଯ୍ୟ ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ଠା ବିଶେଷ୍ୟ ପଦର ବିଶେଷଣ କ'ଣ ହେବ ସେ ପଚାରିଛି। ନିଷ୍ଠାଟା ଗୋଟେ ବିଶେଷ୍ୟ ପଦ, ତାର ବିଶେଷଣ କ'ଣ ହେବ? ନୈଷ୍ଠିକ, ନିଷ୍ଠିକ, ନିଷ୍ଠାକର, ନିଷ୍ଠାପର। ନିଷ୍ଠାର ବିଶେଷଣ ପଦ ହେଉଛି ନୈଷ୍ଠିକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କ ଶ୍ରେଷ୍ଠ ରଚନା? ତ ଏଇ ଚାରିଟା ମଧ୍ୟରୁ କେଉଁଟା ମଧୁସୂଦନ ରାଓଙ୍କ ଦ୍ୱାରା ଲେଖାଯାଇଛି? ପ୍ରଣୟ ବଲ୍ଲରୀ, କୁସୁମାଞ୍ଜଳି, ନିର୍ଝରିଣୀ, ସମର ତରଙ୍ଗ। ତ ଦେଖନ୍ତୁ, ଆମର ମଧୁସୂଦନ ରାଓ ଲେଖିଛନ୍ତି କେଉଁଟା ନା କୁସୁମାଞ୍ଜଳିକୁ ଲେଖିଛନ୍ତି ମଧୁସୂଦନ ରାଓ।
ଆଉ ପ୍ରଣୟ ବଲ୍ଲରୀ ଲେଖିଛନ୍ତି କିଏ ନା ଆମର ଗଙ୍ଗାଧର ମେହର ଲେଖିଛନ୍ତି। ଗଙ୍ଗାଧର ମେହର ଲେଖିଛନ୍ତି ପ୍ରଣୟ ବଲ୍ଲରୀ, କୀଚକ ବଧ ଏସବୁ ଲେଖିଛନ୍ତି କିଏ ନା ଆମର ଗଙ୍ଗାଧର ମେହର। କୁସୁମାଞ୍ଜଳି ଲେଖିଛନ୍ତି ମଧୁସୂଦନ ରାଓ। ଆଉ ନିର୍ଝରିଣୀ ଲେଖିଛନ୍ତି ନନ୍ଦକିଶୋର ବଳଙ୍କ ଦ୍ୱାରା ନିର୍ଝରିଣୀ ଲେଖାଯାଇଛି। ଆଉ ସମର ତରଙ୍ଗ ଲେଖିଛନ୍ତି ବ୍ରଜନାଥ ବଡ଼ଜେନା, ବ୍ରଜନାଥ ବଡ଼ଜେନା। ତ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏକ୍ଜାମ୍ରେ ଆପଣ ଦେଖିଛନ୍ତି 3 ମାର୍କ ଆସୁଛି, 3 ମାର୍କ ଲେଖା ଲେଖକ ଉପରେ ଆସୁଛି। ଆଉ ଆମର SSD initial ଆପଏଣ୍ଟ ଟିଚରରେ TGT ଆର୍ଟ୍ସରେ 10ଟା କୋଶ୍ଚିନ୍ ଭିତରୁ 3ଟା ଆପଣମାନଙ୍କର ଲେଖା ଓ ଲେଖକ ଉପରେ ଆସିଥିଲା। ଜେଟିରେ ମଧ୍ୟ ଆପଣ ନିହାତି ଭାବେ 2ରୁ 3 ମାର୍କ ଆମର ଲେଖା ଲେଖକ ଉପରେ ଆସିବ। ତ ଲେଖା ଓ ଲେଖକଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଆପଣମାନେ 3-4 ଥର ରିଭାଇଜ୍ କରିବେ ନା, ଆରାମସେ ଆପଣମାନେ 3 ମାର୍କ ରଖିପାରିବେ, ଆରାମସେ ରଖିବେ, ମୁଁ ଗ୍ୟାରେଣ୍ଟି ସହିତ କହୁଛି। ତ ଏଇଠି ଆପଣମାନଙ୍କ କୁସୁମାଞ୍ଜଳି ଆସିଥିଲା କୋଶ୍ଚିନ୍ CHTରେ 2022ରେ, ନିର୍ଝରିଣୀ ଉପରେ ମଧ୍ୟ କୋଶ୍ଚିନ୍ ଆସିଥିଲା। ତ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା ନେକ୍ସଟ କୋଶ୍ଚିନ୍। ନିର୍ଭୟ ଏହା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି ସେ ପଚାରିଛି। କେଉଁ ଅର୍ଥରେ? ନ୍ୟୁନ, ଅଭାବ, ବିପରୀତ ନା ଯୋଗ୍ୟତା? ତ ନିର୍ଭୟ ମାନେ ଭୟର ଅଭାବ, ଭୟର ଅଭାବ ଅଛି, ସେଥିଯୋଗୁଁ ନିର୍ଭୟ। ଏଇଟା ଆମର ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି, ଅଭାବ ଅର୍ଥରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବି ଯେ ଯେଉଁମାନେ ବି CHT crack କରିବାକୁ ଚାହୁଁଛନ୍ତି, ଜେଟି କ୍ରାକ୍ କରିବାକୁ ଚାହୁଁଛନ୍ତି, ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି ଆପଣମାନେ ଫଲୋ କରନ୍ତୁ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବହି। କାହିଁକିନା CHT ଏକ୍ଜାମ୍ରେ ପୁରା ଆମର ସାରସ୍ୱତ ଗ୍ରାମାର ବହିକୁ ଫଲୋ କରିଥିଲା, ମ୍ୟାକ୍ସିମମ୍ କୋଶ୍ଚିନ୍ ସେଥିରୁ ଆସିଥିଲା। ସେଥିଯୋଗୁଁ ଆପଣମାନଙ୍କୁ ବେଷ୍ଟ ସଜେଷ୍ଟ ହେଉଛି ଆପଣମାନଙ୍କ ପାଇଁ ଏଇ ସାରସ୍ୱତ ଓଡ଼ିଆ ଗ୍ରାମାର ବହି। ତ ଏଇଠି ଅଭାବ ଅର୍ଥରେ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ କିଏ? ଏ କ୍ୱେଶ୍ଚିନ୍ ଆମର SSD ଏକ୍ଜାମ୍ରେ ଆସିଥିଲା, SSD ଆମର ଯେଉଁ SSD TGT ଆର୍ଟ୍ସରେ ଆସିଥିଲା। ଅପହଞ୍ଚ ଉପନ୍ୟାସ କିଏ ଲେଖିଛନ୍ତି? ରବି ପଟ୍ଟନାୟକ, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି। ତ ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର କବି କିଏ? ଏଇଟା ମଧ୍ୟ ଆମର SSD TGT ଆର୍ଟ୍ସରେ ଆପଣମାନେ ଆସିଥିଲା, ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେଇଥିଲା। ତ ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ତ ଏଇଠି ଆମର କରେକ୍ଟ ଆନ୍ସର ହେଇଯିବ option number B, Laxmikanta Mohapatra. Laxmikanta Mohapatra, option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପକୂଳ ଏଠାରେ କେଉଁ ସମାସ ହୋଇଛି? ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ ନା ଅଲୋକ? ତ ଉପକୂଳ ଏଇଟା ଉପସର୍ଗ ଲାଗିଛି, ତ ଏଇଟା ଆମର ଉପସର୍ଗ ଯୋଗେ ଆମର ଏଇଟା କର୍ମଧାରୟ, ଏଇଟା ଆମର କ'ଣ ଅବ୍ୟୟୀଭାବ ସମାସ ହେଇଛି। ତ ଉପସର୍ଗ ଲାଗିଲେ ଆମର ଅବ୍ୟୟୀଭାବ ସମାସ ହେଉଛି। ତ ଏଇ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଅବ୍ୟୟୀଭାବ ସମାସ। ନେକ୍ସଟ ରହିଛି, ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆପଣ ଏକ ପଦରେ ପ୍ରକାଶ କର କିମ୍ବା ବହୁ ପଦରେ ପ୍ରକାଶ କର ଉପରେ କୋଶ୍ଚିନ୍ ଆମର ଦୁଇଟା କୋଶ୍ଚିନ୍ ଆସୁଛି ପ୍ରତି ଏକ୍ଜାମ୍ରେ, ଆମର CHT exam ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏକ ପଦରେ ପ୍ରକାଶ କର ଦେଇଥି, ଯଦି ବହୁ ପଦରେ ଦେଇଛି ତାକୁ ଏକ ପଦରେ ପ୍ରକାଶ କର କହିବ, ଯଦି ଏକ ପଦରେ ଦେଇଛି ତାକୁ ବହୁ ପଦରେ ପ୍ରକାଶ କର ବୋଲି ସେ କହୁଛି, ଉଲଟାଟା ସେ ପଚାରୁଛି। ତ ଏଇଠି ଆମର ଏଇଠି ପଚାରିଛି ଯେ ନାହିଁ ଜନ୍ମ ଯାହାର ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଜାତ, ଅଜାତକ, ଆଜନ୍ମିକ ନା ଅଜନ୍ମା? ତ ନାହିଁ ଜନ୍ମ ଯାହାର ତାକୁ କୁହାଯାଏ ଅଜନ୍ମା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଏଇ କୋଶ୍ଚିନ୍ଟା ଆମର ମଧ୍ୟ ଆପଣମାନଙ୍କର ସାରସ୍ୱତ ଗ୍ରାମାର ଓଡ଼ିଆ ଗ୍ରାମାର ବହିରୁ ଆସିଛି। ନେକ୍ସଟ ରହିଛି ଇନ୍ଦ୍ରଜିତ, ଏଇ କୋଶ୍ଚିନ୍ଟା ମଧ୍ୟ ଆସିଛି। ଇନ୍ଦ୍ରଜିତର ଠିକ୍ ଅର୍ଥଟି ଚୟନ କର। ଇନ୍ଦ୍ରଜିତ ଏଇଟା ଆମର କ'ଣ କରିଛି ନା ଏଇଟା ଦେଇଛି, ଆକୁ ବହୁ ପଦରେ ପ୍ରକାଶ କର ବୋଲି କହିଛି ସେ। ଇନ୍ଦ୍ର ଯାହାକୁ ଜୟ କରିଛନ୍ତି, ଇନ୍ଦ୍ରକୁ ଜୟ କରିଅଛି ଯେ, ଇନ୍ଦ୍ରଙ୍କୁ ଇନ୍ଦ୍ରିୟଙ୍କୁ ଯିଏ ଜୟ କରିଛି, ଇନ୍ଦ୍ରଙ୍କୁ ଜାଣିଛି ଯେ। ତ ଇନ୍ଦ୍ରଜିତ ଏହାର ଠିକ୍ ଅର୍ଥ ହେଉଛି ଇନ୍ଦ୍ରଙ୍କୁ ଜୟ କରିଅଛି ଯେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ? ଅଠା କାଠିରେ ପକାଇବା, ଦୋଷୀକୁ ଦଣ୍ଡ ଦେବା, ଦୋଷ ଲଦି ଦେବା, ଅଠା କାଠିରେ ପଡ଼ିବା। ତ ଅଠା ବୋଳିବା ରୂଢ଼ିର ଅର୍ଥ ହେଉଛି ଯେ ଦୋଷ ଲଦି ଦେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ ଯୁକ୍ତ ହାର, ଉତ୍ ଯୁକ୍ତ ଧାର, ଉତ୍ ଯୁକ୍ତ ହାର ନା ଉତ୍ ଯୁକ୍ତ ଧାର? ତ ଉଦ୍ଧାର ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଉତ୍ ଯୁକ୍ତ ହାର ଉଦ୍ଧାର, ଉତ୍ ଯୁକ୍ତ ହାର ଉଦ୍ଧାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର।
ସନ୍ଧି ଉପରେ ଆମର ଗୋଟେ କୋଶ୍ଚିନ୍ ଆସୁଛି, ସନ୍ଧି ଉପରେ ଗୋଟେ କୋଶ୍ଚିନ୍ ନିହାତି ଭାବେ ଆସିବ। ତାପରେ ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଶୋଭନ ହୃଦୟ ଯାହାର, ଏଇଟା ବହୁ ପଦରେ ଦେଇଛି, ୟାକୁ ଏକ ପଦରେ ପ୍ରକାଶ କରିବାକୁ ପଡ଼ିବ। ତ ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସହୃଦୟ, ସହୃଦୟୀ, ସୁହୃଦ ନା ହୃଦୟବାନ? ତ ଏ କୋଶ୍ଚିନ୍ଟା ମଧ୍ୟ ଆମର ସାରସ୍ୱତ ଓଡ଼ିଆ ଗ୍ରାମର ବହିରୁ ଆସିଥିଲା। ତ ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସୁହୃଦ, ସୁହୃଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ, ଉକ୍ତ ବାକ୍ୟଟି କି ପ୍ରକାରର ବାକ୍ୟ? ଏଇଟା ଆମର CHT ଏକ୍ଜାମରେ ଆସିଥିଲା। ତ ଏଇଟା ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର ବାକ୍ୟ ସେ ପଚାରିଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରତି ଭିଡ଼ିଓରେ କହିଛି, ଯେ, ସେ, ଯେତେବେଳେ, ସେତେବେଳେ, ଏଣୁ, ତେଣୁ ଆପଣମାନଙ୍କର ଯଦି ଲାଗିଛି, ତାହେଲେ ଆପଣ ବିନ୍ଦାସ ମାରିବେ, ସେଇଟା ଆପଣମାନଙ୍କର କ'ଣ ନା ସେଇଟା ଆମର ଜଟିଳ ବାକ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରାହତ ଏଠାରେ କେଉଁ ସମାସ ହୋଇଛି? ଚତୁର୍ଥୀ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ ନା ଷଷ୍ଠୀ ତତ୍ପୁରୁଷ? ତତ୍ପୁରୁଷ ସମାସ ଏଇଠି ଠିକ୍ ଅଛି। ତ କେଉଁ ତତ୍ପୁରୁଷ ସେ ପଚାରିଛି। ତ ସରାହତ ମାନେ କ'ଣ ହେଉଛି ନା ଆକୁ ଆମେ ଯଦି ଇଏ କରିବା ତାହେଲେ କ'ଣ ହେବ? ସର ଦ୍ୱାରା ଆହାତ, ସର ଦ୍ୱାରା ଆହାତ ମାନେ ସରାହତ, ଦ୍ୱାରା ରେ ଦ୍ୱାରା ଦେଇ ଆମର ତୃତୀୟ ବିଭକ୍ତି। ତ ଏଇଟା ତୃତୀୟା ତତ୍ପୁରୁଷ ହେଇଯିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଡ଼ିଲା ପଦଟିର ମିଶ୍ର କ୍ରିୟା କ'ଣ ହେବ? ଏଇଟା ଆମର CHT ଏକ୍ଜାମରେ ଆସିଥିଲା ଏସବୁ କ୍ୱେଶ୍ଚିନ୍। ତ ପଡ଼ିଲା ପଦଟିର ମିଶ୍ର କ୍ରିୟା କ'ଣ ହେବ? ପଡ଼ିଗଲା, ପଡ଼ିଯାଇଥିଲା, ପତିତ ହେଲା ନା ପତନ ହେଲା? ପଡ଼ିଲା, ଏହାର ମିଶ୍ର କ୍ରିୟା ହେଉଛି ପତିତ ହେଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଠିକି ଆସୁଛ କି? ଏଇଟା ଆମର ଅବ୍ୟୟ ଉପରେ କ୍ୱେଶ୍ଚିନ୍ ଆସୁଛି। ଅବ୍ୟୟ ଉପରେ 2ରୁ 3 ମାର୍କ ପ୍ରତି ଏକ୍ଜାମରେ ଆସୁଛି। ଆମର 20 ପ୍ରକାରର ଅବ୍ୟୟ ଅଛି, ତ ସେ ଭିତରୁ ଆମର ନିହାତି ଦୁଇଟା କ୍ୱେଶ୍ଚିନ୍ ଆମର ଆସୁଛି। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, ଅବ୍ୟୟ ସେକ୍ସନଟା ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ତ ଏଠିକି ଆସୁଛ କି ହେଲେ ଏଇଟା ଆମର ଯେଉଁ କି ଲାଗିଛି, ଆସୁଛ କି, ଏଇଟା କେଉଁ ପ୍ରକାର? ସମ୍ଭାବନା ସୂଚକ ନା ନିର୍ଦ୍ଦେଶକ ନା ଭାବ ନା ପ୍ରଶ୍ନ? ତ ଏଇଠି ଆସୁଛ କି, ଏଇଟା ଆମ ଆପଣମାନେ କି ପ୍ରଶ୍ନ ସେ କରୁଛି, ପ୍ରଶ୍ନ କରୁଛି, ଆଉ ପ୍ରଶ୍ନ ସୂଚକ ଚିହ୍ନ ମଧ୍ୟ ରହିଛି। ତ ବିନ୍ଦାସ ମାରିବେ, ଏଇଟା ପ୍ରଶ୍ନ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଳିଆରୁ ପଡ଼ି ଗଜା। ଏ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଆସିଥିଲା ପ୍ରିଭିୟସ୍ ଏକ୍ଜାମ୍, OTET ଏକ୍ଜାମ୍ରେ ଆସିଥିଲା। ତ ଏଇଟା ଜନ୍ମରୁ ଚତୁର, ପଣ୍ଡିତ, ଜନ୍ମରୁ ବୋକା ନା ଅତି ମୂର୍ଖ? ତ ଓଳିଆରୁ ପଡ଼ି ଗଜା, ଏହାର ଅର୍ଥ ହେଉଛି ଜନ୍ମରୁ ଚତୁର ବା ଚାଲାକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇଟା ଆମର CHT ଏକ୍ଜାମ୍ରେ ଆସିଥିଲା, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାକୁ କି ପଦ କୁହାଯାଏ? କ୍ରିୟାପଦ, ଅବ୍ୟୟ, ସର୍ବନାମ ନା ବିଶେଷଣ? ଦେଖନ୍ତୁ, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଉଛି ତାକୁ କୁହାଯାଏ କ'ଣ ନା ବିଶେଷଣ କୁହାଯାଏ, ବିଶେଷଣ କୁହାଯାଏ। ନେକ୍ସଟ ରହିଛି, ଯେତିକି ଚୁନାକୁ ସେତିକି ପିଠା, ରେଖାଙ୍କିତ ପଦ ଦ୍ୱୟର ସଠିକ୍ ପଦ ପ୍ରକରଣ କର। ଏଇଟା କ'ଣ ସେ ପଚାରିଛି? ଯେତିକି ସେତିକି ଏଗୁଡ଼ାକ କ'ଣ? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା ସର୍ବନାମ? ତ ଏଇଟା ମଧ୍ୟ ଆପଣମାନଙ୍କର କ'ଣ ନା ଅବ୍ୟୟରେ ଆସୁଛି। ତ ସେଥିପାଇଁ ଅବ୍ୟୟ ସେକ୍ସନଟା ଜାଣିବା ନିହାତି ଆବଶ୍ୟକ। ଆପଣ ନୋଟିଫିକେସନ୍ ଆସିଲେ ମୁଁ ଅବ୍ୟୟ ଉପରେ ସ୍ପେସିଆଲ୍ ଭିଡ଼ିଓ ବନେଇବି, ସର୍ବନାମ ଉପରେ ସ୍ପେସିଆଲ୍ ସବୁ ଭିଡ଼ିଓ ଆପଣମାନଙ୍କୁ ଥିଓରି ସହିତ ବନେଇବି। ତ ଯେତିକି ସେତିକି ଆମର କ'ଣ ନା ଗୋଟେ ଅବ୍ୟୟ। କେଉଁ ପ୍ରକାର ଅବ୍ୟୟ ନା ପରିମାଣ ସୂଚକ ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ। ତ ଏଇଟା ଆମର ଅବ୍ୟୟ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନବୀନକୁ ଛେନା ଭଲ ଲାଗେ ନାହିଁ, ରେଖାଙ୍କିତ ପଦଟି କି ବିଭକ୍ତି ନିର୍ଣ୍ଣୟ କର। ନବୀନକୁ କେଉଁ ବିଭକ୍ତି ହେବ? କୁଁ କୁଁ ମାନଙ୍କୁ ଆମର କ'ଣ ନା ଦ୍ୱିତୀୟା ନହିତ ଚତୁର୍ଥୀ ହେବ, ପଞ୍ଚମୀ ତ ହେବନି ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀ ରଙ୍କର ମାନଙ୍କର। ତ ଆମର କୁଁ କୁଁ ମାନଙ୍କୁ ଦ୍ୱିତୀୟା ହେବ, ନଚେତ୍ ଆମର ଚତୁର୍ଥୀ ହେବ। ତ ଏଇଠି କ'ଣ ନା ନବୀନକୁ ଛେନା ଭଲ ଲାଗେ ନାହିଁ, ତ ଏଇଠି ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଯିବ। ଏକ୍ଜାମ୍ରେ ବି ଆସିପାରେ, ନବୀନକୁ ଛେନା ଭଲ ଲାଗେ ନାହିଁ, ଏଇଟା ଆମର ଚତୁର୍ଥୀ ବିଭକ୍ତି ହେଇଛି, ତ କେଉଁ ଅର୍ଥରେ ପଚାରିବ? ତ ରୁଚିବା ଅର୍ଥରେ ହେଇଛି, ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି। ତ ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅମରାବତୀ କି ହସେ ରାଜଧାନୀ ସୁନ୍ଦରୀ ସୁନ୍ଦର ପଣେ ସୁଧା ଧବଳିତ ବଦନକୁ ଚାହିଁ ସରୋଜ ନୀର ଦର୍ପଣେ, ଏଇଟା କେଉଁ ଛନ୍ଦରେ ରଚିତ? ଆମର ଛନ୍ଦ ଉପରେ କୋଶ୍ଚିନ୍ ଆସୁଛି, ଅଳଙ୍କାର ଉପରେ ଆସୁଛି, ସମାସ ଉପରେ ଆସୁଛି। ତ ସେଥିପାଇଁ ମୁଁ ଛନ୍ଦ ଉପରେ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଛି। ଏ କୋଶ୍ଚିନ୍ ଆପଣମାନଙ୍କର ପ୍ରିଭିୟସ୍ OSTT ଏକ୍ଜାମ୍ରେ ମଧ୍ୟ ଆସିଥିଲା। ତ ସେ ପଚାରିଛି ଏଇଟା କେଉଁ ପ୍ରକାରର ହେବ, ଗୁର୍ଜରୀ, ନଟବାଣୀ, ଚୋଖୀ ନା ବଙ୍ଗଳାଶ୍ରୀ? ତ ଦେଖନ୍ତୁ, ଆପଣମାନଙ୍କର ଏଇଠି କ'ଣ ହେଇଛି ନା, ଏଇଠି ଆପଣମାନେ କ'ଣ ହେଇଛି ନା ଦୁଇଟି ପାଦରେ ଗୋଟିଏ ପଦ ହେଇଛି, ଦୁଇଟି ପାଦରେ ଗୋଟିଏ ପଦ ହେଇଛି। ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ନା 20 ଅଛି। ଦେଖନ୍ତୁ, ଏଇଠି 3 3 6, 6 2 8, 8 4 12, 12 3 15, 3 18, 2 20। ମାନେ ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଦୁଇଟା ପାଦ ମିଶିକିରି ଗୋଟେ ପଦ ହେଇଛି। ତାପରେ ଏଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ପାଦ ଆଉ ଏଇଟା ଗୋଟେ ପାଦ, ଏ ଦୁଇଟା ପାଦ ମିଶିକିରି ଗୋଟେ ପଦ ହେଇଛି। ଏଥିରେ ମଧ୍ୟ ଦେଖନ୍ତୁ, 2 4 6, 6 4 10, 2 କେତେ 12, 12 3 15, 2 17, 3 20। ତ ଆମର ପ୍ରତ୍ୟେକ ପାଦର ଦୁଇ ପାଦରେ ଗୋଟିଏ ପଦ ହେଇଛି ଆଉ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା କେତେ ନା 20 ଅଛି। ତ 20 ଥିଲେ କ'ଣ ହେବ? ବଙ୍ଗଳାଶ୍ରୀ ହେଇଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ବିଶେଷ୍ୟ ଆଉ ବିଶେଷଣର ପଦକୁ, ବିଶେଷ୍ୟ ବିଶେଷଣ ପଦକୁ ନେଇକି ଯେଉଁ ସମାସ ହେଉଛି ତାକୁ କ'ଣ କୁହାଯାଏ? ବହୁବ୍ରୀହି, କର୍ମଧାରୟ, ଦ୍ୱନ୍ଦ୍ୱ ନା ଦ୍ୱିଗୁ? ତ ଦେଖନ୍ତୁ, ଯେଉଁ ସମାସରେ ବିଶେଷ୍ୟ ବିଶେଷଣର କମ୍ବିନେସନରେ ଯେଉଁ ସମାସ ହେଉଛି ସେଇଟା କ'ଣ କୁହାଯାଏ ନା କର୍ମଧାରୟ ସମାସ କୁହାଯାଏ। ଗୋଟେ ଉଦାହରଣ ମୁଁ ଦେଉଛି, ପ୍ରିୟ ପତ୍ନୀ, ପ୍ରିୟ ପତ୍ନୀ। ତ ଏଇଠି କ'ଣ ହେଲା? ପତ୍ନୀଟା ହେଉଛି କ'ଣ ନା ଆମର ବିଶେଷ୍ୟ। ବିଶେଷ୍ୟ ପତ୍ନୀଟା କେଉଁ ପ୍ରକାର? ପତ୍ନୀକୁ ବିଶେଷିତ କରୁଛି ଯେ ସେ ପ୍ରିୟ, ପ୍ରିୟ ହେଉଛି ବିଶେଷଣ। ତ ଏଇଠି ବିଶେଷଣ ଆଉ ଏଇଠି ବିଶେଷ୍ୟ ମିଶିକି ଆମର ହେଇଛି, ଏଇଟା ଆମର କର୍ମଧାରୟ ସମାସ, ପ୍ରିୟ ପତ୍ନୀ। ତ ଏକ୍ଜାମ୍ ମେ ବି ଆସିପାରେ, ପ୍ରିୟ ପତ୍ନୀ କେଉଁ ସମାସ ନା କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ମୁଁ ପଢ଼ାଇବାର ଟିଚିଂ ଷ୍ଟାଇଲ୍ ଭଲ ଲାଗୁଛି ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହେଉଛି ସେଟା କେଉଁ କାରକ ହେବ? କର୍ତ୍ତା କାରକ, ଅପାଦାନ କାରକ, ଅଧିକରଣ ନା ସମ୍ପ୍ରଦାନ? ତ ଦେଖନ୍ତୁ, ଏଇଠି ଭିନ୍ନ ହେଉଛି ମାନେ ବିଚ୍ଛିନ୍ନ ଅର୍ଥରେ ଆମର ଅପାଦାନ କାରକ ହେଇଯିବ, ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ହେବ, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ସନ୍ଧି ଉପରେ କ୍ୱେଶ୍ଚିନ୍ ରହିଛି, ବହୁ ଯୁକ୍ତ ଆଡ଼ମ୍ବରର ସନ୍ଧି ପଦଟି କ'ଣ ହେବ? ବହୁ ଆଡ଼ମ୍ବର, ବହାଡ଼ମ୍ବର ନା ବହାଡ଼ମ୍ବର ନା ବହି ଆଡ଼ମ୍ବର? ତ ଏଠି ବହୁ ଯୁକ୍ତ ଆଡ଼ମ୍ବର, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବହାଡ଼ମ୍ବର, ବହାଡ଼ମ୍ବର। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶବ୍ଦଟିର ଶୁଦ୍ଧ ଶବ୍ଦ କେଉଁଟା? ସମ୍ମାନୀୟ, ସମ୍ମାନନୀୟ, ସମ୍ମାନନୀୟ, ସମ୍ମାନନୀୟ। ତ ଏଇଟା ଆମର ଶୁଦ୍ଧ ହେବ କ'ଣ? ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। ଆମର ଶୁଦ୍ଧ ଶବ୍ଦ ଗୋଟେ କ୍ୱେଶ୍ଚିନ୍ ଆସୁଛି ଆଉ ଶୁଦ୍ଧ ବାକ୍ୟ ଉପରେ କ୍ୱେଶ୍ଚିନ୍ ଆସୁଛି। ପ୍ରତି ଏକ୍ଜାମ୍ରେ, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଏକ୍ଜାମ୍ରେ ଦୁଇଟା କ୍ୱେଶ୍ଚିନ୍ ଆସୁଛି ଆଉ OSTT ଏକ୍ଜାମ୍ରେ ଗୋଟେ ଆସୁଛି, ବେଳେବେଳେ ଦୁଇଟା ଆସୁଛି। ଗୋଟେ ଶୁଦ୍ଧ ଶବ୍ଦ ଆସୁଛି ଆଉ ଗୋଟେ ଶୁଦ୍ଧ ବାକ୍ୟ ଆସୁଛି। ତ ଆପଣମାନେ ଶୁଦ୍ଧ ଶବ୍ଦ, ଶୁଦ୍ଧ ବାକ୍ୟ ଉପରେ ଧ୍ୟାନ ଦେବେ, ଯାହାଦ୍ୱାରା ଆପଣମାନେ 2 ମାର୍କ ଆରାମସେ ଏଚିଭ୍ କରିପାରିବେ। ନେକ୍ସଟ ରହିଛି, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ ତାକୁ କେଉଁ ବିଶେଷଣ କୁହାଯାଏ? କ୍ରିୟା ବିଶେଷଣ, ସର୍ବନାମ ବିଶେଷଣ, ବିଧେୟ ବିଶେଷଣ ନା ବିଶେଷଣର ବିଶେଷଣ? ତ ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରୁଛି ତାକୁ କୁହାଯାଏ ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏଠାରେ ଏମନ୍ତଟା କେଉଁ ପଦ ପଚାରିଛି ସେ? ବିଶେଷ୍ୟ ନା ଅବ୍ୟୟ ନା ବିଶେଷଣ ନା କ୍ରିୟା? ତ ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ତ ଏଇଟା ଆମର କ'ଣ ହେବ ନା ଏମନ୍ତଟା କ'ଣ ହେବ ନା ଏମନ୍ତଟା ଆପଣମାନଙ୍କର ଗୋଟେ ଅବ୍ୟୟ ପଦ। ଅବ୍ୟୟ ପଦ ଦେଖନ୍ତୁ, ଅବ୍ୟୟ ପଦ ଉପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି। ଅବ୍ୟୟ ପଦ ଆମର OTETରେ ଆସୁଛି, OSTTରେ ଆସୁଛି, ଜେଟିରେ ମଧ୍ୟ ଆସିବ, ତା ସହିତ ଆମର CHT ଏକ୍ଜାମ୍ରେ ଆପଣ ତ ଦେଖୁଛନ୍ତି ଆସୁଛି। ତ ସେଥିପାଇଁ ଅବ୍ୟୟ ସେକ୍ସନ୍ ଇମ୍ପୋର୍ଟାଣ୍ଟ ରହିବ। ତ ଏମନ୍ତଟା ହେଉଛି ଗୋଟେ ଅବ୍ୟୟ ପଦ। କ'ଣ ହେବ ନା ଅବ୍ୟୟ ପଦ। କେଉଁ ପ୍ରକାର ଅବ୍ୟୟ ନା ଏଇଟା ଗୋଟେ ସାଦୃଶ୍ୟ ବୋଧକ ଅବ୍ୟୟ, ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ଏମନ୍ତ, ଯେମନ୍ତ, ତେମନ୍ତ, ଯେମିତି, ସେମିତି, ଏସବୁ ପ୍ରାୟ ଏସବୁ ଆପଣଙ୍କର ସାଦୃଶ୍ୟ ବୋଧକ ଅବ୍ୟୟ ଅଟେ।
ନେକ୍ସଟ ରହିଛି, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ଭଗବତୀ ଚରଣ ପାଣିଗ୍ରାହୀ, ରମେଶ ପାଣିଗ୍ରାହୀ, କାଳନ୍ଦୀ ଚରଣ ପାଣିଗ୍ରାହୀ ନା ଦିବ୍ୟ ସିଂ ପାଣିଗ୍ରାହୀ? ତ ମାଟିର ମଣିଷ, ଏଇଟା ଆମେ ଯେତେବେଳେ ସପ୍ତମ ଶ୍ରେଣୀ ପଢ଼ୁଥିଲୁ, ସେ ସମୟରେ ଆମର ଗୋଟେ ସାହିତ୍ୟ ବହିରେ ଥିଲା, ମାଟିର ମଣିଷ ଥିଲା, ଲୌହ ମାନବ ଥିଲା। ତ ମାଟିର ମଣିଷ ଉପନ୍ୟାସକୁ ଲେଖିଛନ୍ତି କିଏ ନା କାଳନ୍ଦୀ ଚରଣ ପାଣିଗ୍ରାହୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ସାଧୁତା ଏଇଟା କେଉଁ ବାଚକ ବିଶେଷ୍ୟ ପଦ? ଏଇଟା ଆମର ପ୍ରିଭିୟସ୍ ଇୟର୍ OAVS ଏକ୍ଜାମ୍ରେ ଆସିଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ରେ ଆସିଥିଲା। ତ ସାଧୁତା କେଉଁ ବାଚକ ବିଶେଷ୍ୟ? କ୍ରିୟା, ନାମ, ଗୁଣ ନା ବସ୍ତୁ ସେ ପଚାରିଛି। ତ ଦେଖନ୍ତୁ, କ୍ରିୟା ତ ନୁହଁ, ନାମ ବି ନୁହଁ, ଗୁଣ ଏଇଟା ଆମର ବସ୍ତୁ ବି ନୁହଁ। ଏଇଟା ଆମର ଗୋଟେ ସାଧୁତା ଆଉ ଧୈର୍ଯ୍ୟ, ସହନଶୀଳ, ଏସବୁ ଆମର ଗୋଟେ ଗୋଟେ ଗୁଣ। ତ ଏଇଠି ଗୁଣବାଚକ ବିଶେଷ୍ୟ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭଙ୍ଗୁର ଏଇ ଶବ୍ଦର ପ୍ରକୃତି ପ୍ରତ୍ୟୟ ଦର୍ଶାଅ। ପ୍ରକୃତି ପ୍ରତ୍ୟୟ ଆମର ତଦ୍ଧିତ କୃଦନ୍ତ ଉପରେ କ୍ୱେଶ୍ଚିନ୍ ଆସୁଛି, ତା ଉପରେ ମଧ୍ୟ ଆପଣମାନେ ଧ୍ୟାନ ଦେବେ। ଭନ୍ ଯୁକ୍ତ ଉର, ଭଗ୍ ଯୁକ୍ତ ଉର, ଭନଯୁକ୍ତ ଉର, ଭନକ ଯୁକ୍ତ ଉର। ତ ଏଇଠି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଆପଣମାନଙ୍କର ଖୁବ୍ ଶୀଘ୍ର CHT exam ଆସୁଛି, ସେଥିପାଇଁ ଆପଣ ଏଭଳି ପ୍ରିପାରେସନ୍ ହେବ। ଆପଣମାନଙ୍କ ପାଖରେ ଓନ୍ଲି 3 ମାସର ସମୟ ରହୁଛି। ଆପଣ ପ୍ରିପାରେସନ୍ ଏବେଠୁ ହିଁ କରନ୍ତୁ, ନଚେତ ଆପଣମାନେ ପସ୍ତେଇବ, ବହୁତ ପସ୍ତେଇବ। କାହିଁକି ନା ବର୍ତ୍ତମାନ ମୁଁ ଗୋଟେ ଜିନିଷ କହି ରଖୁଛି ଯେ ଆପଣମାନଙ୍କର 2019ରେ ଆସିଥିଲା, ଜେନେରାଲ ଡ୍ରାଇଭ୍ ଆସିଲା, ସ୍ପେଶିଆଲ ଡ୍ରାଇଭ୍ ଆସିଲା, ଦୁଇଥର ଆସିଲା। 2020ରେ ଆସିଥିଲା, 2021ରେ ଆସିଲା, 2022ରେ ଆସିଲା। ଏଇଟା ଲାଷ୍ଟ ଟାଇମ୍ ବି ପୁଣି ଥରେ 2022, 2023ରେ ଆପଣମାନଙ୍କର ଏକ୍ଜାମ୍ ଜାନୁଆରୀ, ଆପଣ 2023 ଜାନୁଆରୀରେ ଏକ୍ଜାମ୍ ହେବ କିମ୍ବା ଡିସେମ୍ବର ଲାଷ୍ଟରେ ଏକ୍ଜାମ୍ ହେବାର ଆପଣଙ୍କର ଚାନ୍ସେସ୍ ବହୁତ ରହିଛି। CHT exam ଜାନୁଆରୀରେ ନିହାତି ଭାବେ ଆପଣଙ୍କର ଏକ୍ଜାମ୍ ହେବ, ନଚେତ୍ ଡିସେମ୍ବର ଲାଷ୍ଟରେ ଏକ୍ଜାମ୍ ହେବାର ସମ୍ଭାବନା ରହିଛି। ତ ଏଇଥର ଯଦି ଆପଣଙ୍କର ଏଇଥର ଯେଉଁମାନେ ବି ପାଇଗଲେ ପାଇଗଲେ, ତାପରେ ଆପଣଙ୍କର 4-5 ବର୍ଷ ପର୍ଯ୍ୟନ୍ତ ଆସିବାର ଚାନ୍ସେସ୍ ନାହିଁ। ଆପଣମାନଙ୍କର contractual high school teacher post ଆସିବାର ନାହିଁ। ଜେଟି ଆସିବ। ଜେଟି ଦେଖନ୍ତୁ, ଆପଣ ଜାଣିଛନ୍ତି 2016 ମସିହାରେ ଜେଟି ଆସିଥିଲା। ବର୍ତ୍ତମାନ 2022, 6 ବର୍ଷ, ଦୀର୍ଘ 6 ବର୍ଷ ହେଲା ଆପଣଙ୍କର ଜେଟି ଆସୁନି। କିନ୍ତୁ ଏଇଥର ଆସିବ, ଏଇ ବର୍ଷ ହିଁ ଆସିବ। 2022ର ଶେଷ ସୁଦ୍ଧା ଆସିଯିବ, ଆପଣଙ୍କର ଜେଟି ଆସିବ। ତ ସେଥିପାଇଁ ମୁଁ କହି ରଖୁଛି, କଣ୍ଟ୍ରାକ୍ଚୁଆଲ୍ ଟିଚର୍ କଣ୍ଟିନ୍ୟୁ 4 ବର୍ଷ ହେଲା ଆସୁଛି ଆପଣମାନଙ୍କର, ତ ଫିଲ୍ଅପ୍ ହେଇଯିବ। ତାପରେ 5-6 ବର୍ଷ ପର୍ଯ୍ୟନ୍ତ କୌଣସି ପୋଷ୍ଟ ଆସିବନି। ସେଥିପାଇଁ ଏବେଠୁ ହିଁ ଜୋରଦାର ଆପଣମାନେ ପରିଶ୍ରମ କରନ୍ତୁ। ମୁଁ କହୁନି କି ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଖାଲି ଦେଖନ୍ତୁ, ଆପଣମାନେ ସେଲ୍ଫ ଷ୍ଟଡ଼ି ଉପରେ ଅଧିକ ଫୋକସ୍ କର, ସେଲ୍ଫ ଷ୍ଟଡ଼ି ଉପରେ ଅଧିକ ଫୋକସ୍ କରିବେ। ଆଉ ଆପଣମାନେ ହିଷ୍ଟ୍ରି ଜୋଗ୍ରାଫି ପାଇଁ ଆପଣମାନେ NCERT book, ଆମର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବୁକ୍ ଦେଖିବେ। ତା ସହିତ ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣ ପାଇଁ ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି ନେଇକି ଯିବେ। ତା ସହିତ ଆପଣମାନେ ନିଜର ଯେଉଁ ବିଏଡ଼୍ କରିଛନ୍ତି, ପେଡ଼ାଗୋଜି ସେକ୍ସନ୍ ବିଏଡ଼୍ର ଆପଣମାନଙ୍କର ଆଉ ସିଟିର ବହି ଦେଖିକି ଆପଣ ପ୍ରିପାରେସନ୍ କରିବେ। ତା ସହିତ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ ପାଇଁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବାକୁ ପଡ଼ିବ, କାହିଁକିନା କରେଣ୍ଟ ଆଫେୟାର୍ସ ଆଜି ଅଛି, କାଲି ନାହିଁ। ତ ଆପଣମାନଙ୍କର ଗୋଟିଏ ମାସ ଭିତରେ ଦୁଇଥର ଚେଞ୍ଜ ହେଇଛି। ଆମର ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଥିଲେ, ସେ ରିଟାୟାର ହେଲେ। ତ ତାଙ୍କ ଜାଗାରେ ମୁକୁଲ ରୋହତଗୀଙ୍କୁ କରାଯାଇଥିଲା ଆଟର୍ଣ୍ଣି ଜେନେରାଲ ହେବ ବୋଲି, କିନ୍ତୁ ଗୋଟେ ହପ୍ତା ପରେ ତାଙ୍କୁ ବି ଚେଞ୍ଜ କରିଦିଆଗଲା। ବର୍ତ୍ତମାନ ଆମର କ'ଣ ନା ଭେଙ୍କଟ ରମଣୀ ବର୍ତ୍ତମାନ ନୂଆ ଆଟର୍ଣ୍ଣି ଜେନେରାଲ ବନୁଛନ୍ତି। ତ ଗୋଟେ ସପ୍ତାହ ଭିତରେ ଚେଞ୍ଜ ହେଉଛି। ତ ସେଇଟା ତୁମେ ସବୁବେଳେ ନ୍ୟୁଜ୍ ଘାଣ୍ଟିକି ତୁମେ ଘଣ୍ଟା ଘଣ୍ଟା ଟାଇମ୍ ୱେଷ୍ଟ କରିବାଟା ହେବନି। ସେଥିଯୋଗୁଁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ current affair section, GK section ଦେଖିବ, ବାକି ଗୁଡ଼ାକ ନିଜେ ସେଲ୍ଫ ଷ୍ଟଡ଼ି କରିବ। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ସମୟ ପାଇଲେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ମାର୍କ ଅଧିକ ରଖିପାରିବେ। ଆଉ ପ୍ରିଭିୟସ୍ ଇୟର୍ ସମସ୍ତ କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଦେଖନ୍ତୁ, ଆଉ କେଉଁ ଟାଇପ୍ର ଆସିଛି ତାକୁ ଦେଖି ଆପଣ ଫୋକସ୍ କରନ୍ତୁ। ନିହାତି ଭାବେ 100% ମୁଁ କହୁଛି, ଆପଣମାନେ ଗୋଟିଏ ଟିଚର୍ ହେଇପାରିବେ ଆଉ ବେଷ୍ଟ ସ୍କୋର୍ 100 ପର୍ଯ୍ୟନ୍ତ ଆପଣମାନେ ମାର୍କ ରଖିପାରିବେ 150ରୁ। ତ ଏଇଠି ଆମର ଭଙ୍ଗୁର ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ଭନଜ ଯୁକ୍ତ ଉର, ଭଙ୍ଗୁର। ଯଦି ମୋ ସଜେସନ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଭଲ ଲାଗୁନି, ତାହେଲେ ଆପଣ ଡିସଲାଇକ୍ ମଧ୍ୟ କରିପାରିବେ। ମୋତେ ମୋର ସେଥିରେ କିଛି ଟେନସନ୍ ନାହିଁ। ଆପଣଙ୍କ ମତାମତ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ରର ଅନ୍ୟ ନାମ ନୁହେଁ ସେ ପଚାରିଛି। ଏଇଟା ଆମର ପ୍ରତିଶବ୍ଦ ଉପରେ ମଧ୍ୟ ଆମର CHT ଏକ୍ଜାମରେ ଆସୁଛି। ତ ଏଇଠି ରହିଛି ପାରାବାର, ପୟୋଧି, ସରସୀ, ଅର୍ଣ୍ଣବ। ତ ସମୁଦ୍ରର ଅନ୍ୟ ନାଁ ହେଉଛି ପାରାବାର, ପୟୋଧି, ଅର୍ଣ୍ଣବ, କିନ୍ତୁ ସରସୀଟା ହେଉଛି ଆମର ପୁଷ୍କରଣୀ ବା ପୋଖରୀର ପ୍ରତିଶବ୍ଦ ଅଟେ। ତ ଏଇଟା ସମୁଦ୍ରର ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍।
ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଆମେ ଡିସ୍କସନ୍ କଲେ, ଟୋଟାଲ୍ 36 କୋଶ୍ଚିନ୍ ଡିସ୍କସନ୍ କଲେ, ଗୋଟିଏ କୋଶ୍ଚିନ୍ ଏକ୍ସଟ୍ରା ରହିଛି। ତ ଆପଣ ଆଉଟ୍ ଅଫ୍ 36 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ ଲାଇକ୍ କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।